ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ମୁଁ ବି ସାମ୍ବାଦିକ ହେବି ପ୍ରତିଯୋଗିତା ପୁରୀ ଜିଲ୍ଲାର ତୁଳସୀପୁର ଗ୍ରାମ ପଞ୍ଚାୟତର ଚାରିଛକରେ ଥିବା ଜୟଦୁର୍ଗା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିବା ପାଇଁ ବହୁ ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପୀନାଥ କର, ସାମାନ୍ୟ ଅତିଥି ଏସ୍ସିଏସ୍ଓର ଅବସରପ୍ରାପ୍ତ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ତମ୍ପାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ ପଢ଼ିହାରୀ, ଓଡ଼ିଶା ସାମ୍ବାଦିକ ସଂଗଠନର ସଭାପତି ମୁକୁନ୍ଦ ସିହ୍ନା, ଓଡ଼ିଶା ସାମ୍ବାଦିକ ସଂଗଠନର ୱାର୍କିଂ ପ୍ରେସିଡେଣ୍ଟ ସୁଧାକର ସାହି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳକ ସାମ୍ବାଦିକ ସନ୍ତୋଷ କୁମାର ସାହୁ, ସମାଜସେବୀ ସୁଶାନ୍ତ କୁମାର ସାହୁ, ୱାର୍ଡ ସଭ୍ୟ ସନ୍ତୋଷ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 50ରୁ ଅଧିକ ପିଲା ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ପ୍ରତିଯୋଗୀମାନଙ୍କୁ ମେଡାଲ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପ୍ରଥମ ସ୍ଥାନ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଫରିନା ଆର୍ଜୁ, ଦ୍ୱିତୀୟ ସ୍ଥାନ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ସନ୍ତୋଷ ମହାନ୍ତି, ତୃତୀୟ ସ୍ଥାନ ଅନ୍ନପୂର୍ଣ୍ଣା ବିଦ୍ୟାପୀଠର ଶୁଭସ୍ମିତା ନାୟକ ଏବଂ ପୁରୁଷୋତ୍ତମ ନୋଡାଲ ସ୍କୁଲର ସ୍ମୃତିମୟୀ ସାହୁ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକବାସୀ, ବୁଦ୍ଧିଜୀବୀ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। ନିମାପଡ଼ାରୁ ସନ୍ତୋଷ କୁମାର ସାହୁ, ଏସ୍ ନ୍ୟୁଜ୍।